ଭଦ୍ରକ ଜିଲ୍ଲା ଅଇରି ଗ୍ରାମ ପଞ୍ଚାୟତର ପଞ୍ଚମ ଥରର ସରପଞ୍ଚ ରତ୍ନାକର ସାମଲ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକ ଏବଂ ହଜାର ହଜାର ଜନସମର୍ଥକଙ୍କ ଉପସ୍ଥିତିରେ ପଞ୍ଚମ ଥରର ସରପଞ୍ଚ ରତ୍ନାକର ସାମଲ ବିଜେଡିରେ ଯୋଗଦେଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପରେ ଖୁସି ହୋଇ ସରପଞ୍ଚ ବିଜେଡିରେ ସାମିଲ ହୋଇଛନ୍ତି। ଏହା ସହିତ ସରପଞ୍ଚଙ୍କ ସମର୍ଥକ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳରେ ମଧ୍ୟ ଯୋଗ ଦେଇଛନ୍ତି।
କାରଣ ହେଉଛି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି କାମରେ ଆକୃଷ୍ଟ ହୋଇ ସବୁ ଜଏନ୍ କରୁଛନ୍ତି। ଆଜି ଏଇ ଯେଉଁ ଆମର ଭଦ୍ରକର ଆମର ଇରେଇ ଗ୍ରାମ ପଞ୍ଚାୟତର ଯେ ପୂର୍ବତନ ସରପଞ୍ଚ ସିଏ ହେଉଛନ୍ତି ଆମର ରତ୍ନାକର ସାମଲ ମହୋଦୟ, ସିଏ ଆଜି ବିଜୁ ଜନତା ଦଳରେ ଆସି ଜଏନ୍ କରିଛନ୍ତି ଏବଂ ସିଏ ଜଣେ ଟାଣୁଆ ସଂଗଠକ। ସିଏ ଆଜି ଏଇ ଜଏନ୍ କରିକି ଆମ ବିଜୁ ଜନତା ଦଳ ସଂଗଠନରେ ଆହୁରି ସଂଗଠନକୁ ମଜବୁତ କରିବା ପାଇଁ ଜଏନ୍ କରିଛନ୍ତି ଏବଂ ସିଏ ଆଗାମୀ ନିର୍ବାଚନରେ ବିଜୁ ଜନତା ଉଭୟ ଏମଏଲଏ ପ୍ରାର୍ଥୀ ଏବଂ ଏମପି ପ୍ରାର୍ଥୀଙ୍କ ବିଜୟରେ ସହଯୋଗ କରିବେ, ତାହା ହିଁ ଏକ ତାଙ୍କ ପାଇଁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ସିଏ ଆସି ଏଠି ଆମ ସହିତ ଆସି ଜଏନ୍ କରିଥିବାରୁ।
ସାର୍, ଆପଣଙ୍କର କ'ଣ ପାଇଁ କଂଗ୍ରେସ ଦଳ ତ୍ୟାଗ କରି ଆପଣ ଦୁଇଥର ସରପଞ୍ଚ ହେଇଛନ୍ତି, ପିଏଚ୍ ମେମ୍ବର ହେଇଛନ୍ତି ଏବଂ ଆଜି ଆପଣ ବହୁତ ସମର୍ଥନ ଧରିକି ଆଜି ବିଜେଡିରେ ମିଶିକି ଆଜି ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱକୁ ଉପରେ ଆଶା କରିଛନ୍ତି?
କଂଗ୍ରେସ ଦଳ ତ୍ୟାଗ କରିବାର ବହୁତ କାରଣ ଅଛି। କଂଗ୍ରେସ ଦଳର ଯେଉଁ ଗୋଷ୍ଠୀ କନ୍ଦଳ, ସେଥିପାଇଁ ଆମମାନଙ୍କୁ ବହୁତ ମର୍ମାହତ କଲା। ଦୀର୍ଘ କଂଗ୍ରେସ ଦଳରେ ଥାଇକି ବିଜେଡ଼ି ଦଳର ସରକାର ଥାଇ ମଧ୍ୟ ମୁଁ ସରପଞ୍ଚ ଆଉ ସମିତି ମେମ୍ବର ହେଇପାରୁନି। କଂଗ୍ରେସ ଦଳ ଆମର ଆଶା ଆଉ ଆଶଙ୍କା ପୂରଣ କରିପାରିଲା ନାହିଁ। ଆମେ ଦେଖିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଚାଲିଛି, ସେ ସରକାର ସମସ୍ତଙ୍କର ଦୁଃଖ ସୁଖ କଥା ବୁଝିପାରୁଛନ୍ତି। ହୁଏତ ଆମେ ଏତେ ଦିନ ଏତେ କଷ୍ଟ ସହିକି କଂଗ୍ରେସ ଦଳରେ ରହିବା ଅପେକ୍ଷା ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳକୁ ଯିବା ପାଇଁ ଆମେ ସମସ୍ତେ ଏକମତ ହେଲୁ। ଏବଂ ବିଶେଷ କରି ଏବେକାର ଯେଉଁ ପ୍ରାର୍ଥୀ ଅଛନ୍ତି ମଲ୍ଲିକ ବାବୁ, ତାଙ୍କର ଯେଉଁ ଆଦର୍ଶ ଆଉ ବ୍ୟବହାର, ଏହା ଆଗରୁ ମଧ୍ୟ ତାଙ୍କ ସାଙ୍ଗରେ ମିଶିଥିଲୁ ଏବଂ ତାଙ୍କର ଯେଉଁ ଆଦର୍ଶ ରହିଛି ମିଶିବାରେ, କଥା କହିବାରେ ଏବଂ ଲୋକଙ୍କୁ ଯେଉଁ ସମ୍ମାନ ଟିକେ ଦେବାରେ, ସେଇ ସମ୍ମାନକୁ ଆଶା କରିକି ଆମର ସେଇ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ଆମର ଯେଉଁ ବୈଠକ ଥିଲା, ସେ ବୈଠକରେ ସର୍ବସମ୍ମତି।
କେତେ ଆପଣ ମିଶିଲେ?
ଆମେ ହାରାହାରି ଆଜି ଶତାଧିକରୁ ଅଧିକ, ମାନେ 200 ପାଖାପାଖି କର୍ମୀ ଆମେ ଆଜି କଂଗ୍ରେସ ଦଳ ଛାଡ଼ି ଆଉ ବିଜୁ ଜନତା ଦଳରେ ସାମିଲ।
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।